ଏବେ ନନ୍ଦିଘୋଷ ଟିଭି ତାର ଚତୁର୍ଥ ସୁନକ୍ଷତ୍ର ପାଳନ କରୁଛି। ଶୁଭଲକ୍ଷ୍ମୀ, ଆଜିର ମୁଖ୍ୟ ଅତିଥି ଯିଏ ଅଛନ୍ତି ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଡାକିବି। ତା ଛଡ଼ା କରତାଳି ଦିଅନ୍ତୁ, ଟିକେ ଜୋରଦାର କରତାଳି ହଉ। ତା ଛଡ଼ା ନନ୍ଦିଘୋଷ ଟିଭି ଓ ସକାଳ ଗ୍ରୁପର ଅଧ୍ୟକ୍ଷ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ଆମନ୍ତ୍ରିତ କରିବି।
ସକାଳର ମୁଖ୍ୟ ସମ୍ପାଦକ ଡକ୍ଟର ଉମାକାନ୍ତ ମିଶ୍ର, ତାଙ୍କ ସହିତ ସକାଳର ସିଇଓ ଶ୍ରୀ ସୁବ୍ରତ ଦାସ, ସକାଳର ପ୍ରକାଶକ ଶ୍ରୀ ଅମିତ ମଲ୍ଲିକ, ନନ୍ଦିଘୋଷ ଟିଭିର ସିଇଓ ଶ୍ରୀ ଜବର ସିଂ ପନୱାର ଏବଂ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀ ଶ୍ରୀ ଭଟ୍ଟ ମିଶ୍ରଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଆଗକୁ ନେବେ।
ଆମେ ସେଇମାନଙ୍କୁ ପାଇଛୁ ଯେଉଁମାନେ ସବୁବେଳେ ଆମ ସହିତ ରହିଛନ୍ତି, ଆମକୁ ଭଲ ପାଇଛନ୍ତି। ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଅଛନ୍ତି ମହୋଦୟ। ତା ଛଡ଼ା ଦୈନିକ ସକାଳ ନନ୍ଦିଘୋଷ ଟିଭିର ଅଧ୍ୟକ୍ଷ, ପରିବାରର ମୁଖ୍ୟ, ଯିଏ ସବୁବେଳେ ଆମ ସହିତ ରହିବା ସହିତ ମାର୍ଗଦର୍ଶନ ମଧ୍ୟ କରିଛନ୍ତି। କିନ୍ତୁ ଇଏ ହେଉଛି କାଳିଆଙ୍କୁ ପୂଜା କରିବାର ପରମ୍ପରା, ଯାହା ଶୁଭଲକ୍ଷ୍ମୀ ଆପଣ କହୁଥିଲେ, ସବୁକିଛି ଆରମ୍ଭ ହୁଏ ତାଙ୍କ ଆରାଧନାରୁ, ତାଙ୍କ ପୂଜାରୁ, ତାପରେ ହୁଏତ ଆମେ ଭାବୁ ସବୁକିଛି ସମ୍ଭବ ହେବ ତାଙ୍କ ନିର୍ଦ୍ଦେଶରେ।
ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟ ଆମ ଗହଣରେ ଆସି ପହଞ୍ଚିଛନ୍ତି। ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି, ପ୍ରଦୀପ ପ୍ରଜ୍ୱଳନରେ ସେ ଉପସ୍ଥିତ ରହିବେ।
ତେବେ ନନ୍ଦିଘୋଷ ଟିଭି ତାର ଚତୁର୍ଥ ସୁନକ୍ଷତ୍ର ପାଳନ କରୁଛି ଶୁଭଲକ୍ଷ୍ମୀ। ଆଉ ଧୀରେ ଧୀରେ ଆମେ ଦେଖୁଛୁ ଦର୍ଶକଙ୍କ ଭଲ ପାଇବା ଆମ ପ୍ରତି ବଢ଼ି ବଢ଼ି ଚାଲିଛି, କାରଣ ଯେଉଁ ପ୍ରତିବଦ୍ଧତା କଥା କୁହାଯାଏ, ସେଇ ପ୍ରତିବଦ୍ଧତା ଆମେ ସବୁବେଳେ ରଖିଛୁ ଆଉ ଆଗକୁ ମଧ୍ୟ ରକ୍ଷା କରିବୁ, କାରଣ ଆମର ଦାୟିତ୍ୱ, ଆମ କର୍ତ୍ତବ୍ୟ ଆମେ କେବେ ବି ଭୁଲିବୁନି।
କିନ୍ତୁ ମହାପ୍ରଭୁଙ୍କ ବିନା ସବୁ ଅଧୁରା। ସେଥିପାଇଁ ଆଜି ଆମ କାର୍ଯ୍ୟକ୍ରମ ଆରମ୍ଭରେ ମହାପ୍ରଭୁଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଧୂପ ଦେଇ ତାଙ୍କର ଆଶୀର୍ବାଦ ଭିକ୍ଷା ଆମେ କରୁଛୁ। ଆହୁରି ଆଗକୁ ଯିବା ପାଇଁ ଆମକୁ ଶକ୍ତି, ସାହସ ଏବଂ ସେଇଭଳି ଆଶୀର୍ବାଦ ମିଳୁ।
ତେବେ ସେ ପରମ୍ପରା ସବୁବେଳେ ଆମେ ରକ୍ଷା କରୁଛୁ, କାରଣ କାଳିଆ ସାଆନ୍ତ ଆମ ଇମୋସନ୍ ସହିତ ଜଡ଼ିତ।